ନିଖୋଜ ନାବାଳକର ମୃତଦେହ। ପାୱାର କେନାଲରେ ଭାସି ଯାଇଥିବା ନାବାଳକର ମୃତଦେହ। ଦୀର୍ଘ ଦିନର ସର୍ଚ୍ଚ ଅପରେସନ ପରେ ଆଜି ନାବାଳକର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଆଜି ଅପରାହ୍ନ 3ଟା 30ରୁ 4ଟା ଭିତରେ ଅଗ୍ନିଶମ ବାହିନୀ 18,000 ସାଇଫନ୍ ଅଞ୍ଚଳରୁ ନାବାଳକ ରୋନକ ପାଞ୍ଚବିହାରର ମୃତଦେହକୁ ଉଦ୍ଧାର ହୋଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।